ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ହେଲେ ରାଜ୍ୟରେ ପ୍ରଚୁର ବର୍ଷା ହୋଇଥିବା କହିଛନ୍ତି। ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ଭଲ ବର୍ଷା ହୋଇଛି। ବିଭିନ୍ନ ଜଳଭଣ୍ଡାରର ସ୍ଥିତି ବଢ଼ିଛି। ତେବେ ହୀରାକୁଦ ଜଳଭଣ୍ଡାରର ସ୍ଥିତି ଭଲ ନାହିଁ। ଏବେ ବି 11 ଫୁଟ ତଳେ ପାଣି ଅଛି। ଅନ୍ୟପଟେ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି। କାରଣ ମାଲକାନଗିରିର ବହୁତ ସ୍ଥାନରେ 200ରୁ 221 ମିଲିମିଟର ବର୍ଷା ହୋଇଛି। ତେଣୁ ସେଠି ରାସ୍ତା ମଧ୍ୟ ବୁଡ଼ିଛି। ଗତ ବର୍ଷ ବାଲିମେଳା ଜଳଭଣ୍ଡାରରେ ଯାହା ସ୍ଥିତି ଥିଲା, ତାହା ବର୍ଷା ଯୋଗୁଁ 3 ଫୁଟ ବଢ଼ିଛି। ଇନ୍ଦ୍ରାବତୀରେ ଏବେ 14% ପାଣି ଅଛି। ଗତ ବର୍ଷ ଏହି ସମୟରେ 21% ଥିଲା। ରେଙ୍ଗାଲି ବ୍ରାହ୍ମଣୀ ଜଳଭଣ୍ଡାର ଏବେ 2 ମିଟର କମ୍ ଅଛି। ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ, ଜଳଭଣ୍ଡାର ସ୍ଥିତି ଭଲ ହେବ। ବୈତରଣୀ ବ୍ରାହ୍ମଣୀ ବେସିନରେ ବର୍ଷା ଅଛି। ଜଳଭଣ୍ଡାର ସ୍ଥିତି ସୁଧୁରିବାର ଗୋଟେ ହିଁ ଉପାୟ ବର୍ଷା। ଜୁନ୍ 1ରୁ ସବୁଠାରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଖୁସିର କଥା ଯେ ଆମର ବର୍ତ୍ତମାନ ରିଜର୍ଭର ପୋଜିସନ୍ ଓଭରଅଲ୍ ରାଜ୍ୟରେ ଭଲ ସ୍ଥିତିରେ ନଥିଲା। ଆମର ଚାଷ କାର୍ଯ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ସୋ ଏଇଟା ଖୁସିର କଥା। ବଟ୍ ମାଲକାନଗିରିରେ ଯେଉଁ ବର୍ଷା ହେଇଛି, ସେଇଥିପାଇଁ ଟେମ୍ପୋରାଲି ସବୁ ରାସ୍ତାଘାଟ ଇଏ ସେ ଟିକେ ବୁଡ଼ି ଯାଇଛି। ଯେହେତୁ 200 mm ପାଖାପାଖି ବର୍ଷା ବିଭିନ୍ନ ଜାଗାରେ ହେଇଛି, ପୁରା ଏ ମାଲକାନଗିରିର ଥ୍ରୁ ଆଉଟ୍ ବହୁତ ଜାଗାରେ, ସୋ ସେଇଥିପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। କିନ୍ତୁ ରିଜର୍ଭର ପୋଜିସନ୍ ଆମର ବହୁତ ଖରାପ ଥିଲା ଗତକାଲି। ଆଜି ଯାହା ହଉ 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର, ଖୁସିର କଥା। ସବୁ ଜାଗାରେ ଇଭିନ୍ ଇନ୍ଦ୍ରାବତୀରେ ଆମ ପୋଜିସନ୍, ଇନ୍ଦ୍ରାବତୀ ରିଜର୍ଭର ଭଲ ନଥିଲା, ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ସୋ ଇଏ ବର୍ଷା ଆମ ପାଇଁ ବହୁତ ଶୁଭ କଥା। ଜଳଭଣ୍ଡାର ସ୍ଥିତି ଗତ ବର୍ଷ ଠାରୁ ଆମେ ବହୁତ ତଳେ ଅଛୁ। ଗତ ବର୍ଷକୁ ଆମେ ଯଦି କମ୍ପେୟାର କରିବା, ବାଲିମେଳା ରିଜର୍ଭରରେ ଗତ ବର୍ଷ ଏଇ ଦିନରେ ଥିଲା 17.8% ଆମର ଲାଇଭ୍ ଷ୍ଟୋରେଜ୍ ଥିଲା, ଆଉ RL ଥିଲା 1460.5। ଏବେ ଆମେ 1455.3 ଫୁଟରେ ଅଛେ ଆଜି। ଗତକାଲି ଥିଲା 1452 ଫୁଟ, ଆଜି 3 ଫୁଟ ବଢ଼ିଛି ଏଇ ବର୍ଷା ଯୋଗୁଁ। ଜାନୁଆରୀ ଜୁନ୍ 1 ତାରିଖରୁ ସବୁ ଜାଗାରେ ଖୋଲା ହେଇଛି, ସବୁ division office, circle office, chief engineer office ଏବଂ ଆମର ଏଇଠି କଣ୍ଟ୍ରୋଲ ରୁମ୍ ଜୁନ୍ 1ରୁ ଚାଲିଛି।